ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ହଁ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଥମ୍ବନେଲରେ ଯାହା ଦେଖିଛନ୍ତି ଆଜି ସେହି ବିଷୟରେ ଆଲୋଚନା କରିବା। ଆଜିର ଆଲୋଚନାଟି ବିଶେଷ ମହତ୍ତ୍ୱପୂର୍ଣ୍ଣ ହେବା ସହିତ ବିଶେଷ ଉପଯୋଗୀ ମଧ୍ୟ ଅଟେ। ତେଣୁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଆପଣ ବୈବାହିକ ଜୀବନକୁ ସୁଖ ଓ ଶାନ୍ତିରେ ଉପଭୋଗ କରନ୍ତୁ। ଏହି ଆଲୋଚନାଟି ବୃହତ୍ ଜ୍ୟୋତିଷ ସାର ସଂଗ୍ରହ ବହିରୁ ସଂଗୃହୀତ କରାଯାଇଅଛି ଆପଣମାନଙ୍କ ଶିକ୍ଷା ନିମିତ୍ତ। ଆପଣ କିମ୍ବା ଆପଣଙ୍କ ସାଙ୍ଗସାଥି, ବନ୍ଧୁବାନ୍ଧବ କିମ୍ବା ଆପଣଙ୍କ ପୁଅ ଝିଅର ଯଦି ବିବାହ କରୁଛନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଏହିପରି ଅସୁବିଧାର ସମ୍ମୁଖୀନରୁ ନିଜକୁ ଦୂରେଇ ରଖିବା ସହିତ ନିଜର ଦାମ୍ପତ୍ୟ ଜୀବନକୁ ସୁଖ ଏବଂ ଶାନ୍ତିରେ ଉପଭୋଗ କରନ୍ତୁ। ଆପଣ ଜାଣିଥିବେ, ବିବାହର ଗୋଟିଏ ମାସ, 2 ମାସ ଅଥବା 4 ମାସ, ଗୋଟିଏ ବର୍ଷ ଭିତରେ ବରର କିମ୍ବା କନ୍ୟାର ମୃତ୍ୟୁ ହୋଇଥାଏ। ଏହା କାହିଁକି ହୋଇଥାଏ ଆପଣ ଜାଣିଛନ୍ତି? ପ୍ରକୃତରେ ଆପଣ ଯେଉଁ ବିବାହ କରୁଛନ୍ତି, ସେହି ବିବାହର ଗୋଷ୍ଠୀ ମେଳକ ଉପଯୁକ୍ତ ଭାବରେ କରାଇ ନେବା ଆବଶ୍ୟକ। ନହେଲେ ଏହିପରି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହା ମୁଁ କହୁନାହିଁ, ଏହା ବୃହତ୍ ଜ୍ୟୋତିଷ ସାର ସଂଗ୍ରହ ବହି କହୁଅଛି। ଯଦି ଆପଣଙ୍କୁ ଏହି ଆଲୋଚନା ବା ଏହି ଭିଡ଼ିଓ ବିଷୟରେ କୌଣସି ଡାଉଟ୍ ରହେ ବା କୌଣସି ପ୍ରଶ୍ନ ସୃଷ୍ଟି ହୁଏ, ତେବେ ଆପଣ ବୃହତ୍ ଜ୍ୟୋତିଷ ସାର ସଂଗ୍ରହ ବହି ପଢ଼ି ପାରିବେ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା। କାହିଁକି ବିବାହ ହେଲା ପରେ ଗୋଟିଏ ପୁଅ ବା ବରର ମୃତ୍ୟୁ ହୋଇଥାଏ ଏବଂ କେଉଁ ଅସୁବିଧା ହେବା ଦ୍ୱାରା ଗୋଟିଏ କନ୍ୟାର ମୃତ୍ୟୁ ହୋଇଥାଏ ବା ଲଗ୍ନର କେଉଁ କେଉଁ ସ୍ଥାନରେ କେଉଁ କେଉଁ ଗ୍ରହମାନଙ୍କର ପାପ ଦୃଷ୍ଟି ରହିଲେ ଏହିସବୁ ଅସୁବିଧା ହୋଇଥାଏ, ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ଯେଉଁ କନ୍ୟାକୁ ଆପଣ ବିବାହ କରିବାକୁ ଯାଉଛନ୍ତି, ସେହି କନ୍ୟାର ଗୋଷ୍ଠୀର ଲଗ୍ନରେ, ଦ୍ୱାଦଶରେ, ଚତୁର୍ଥରେ, ସପ୍ତମରେ ଏବଂ ଅଷ୍ଟମରେ ମଙ୍ଗଳ ସ୍ଥିତ ହୋଇଥିଲେ ବରର ମୃତ୍ୟୁ ହୋଇଥାଏ ଏବଂ ଯେଉଁ ବରର ଗୋଷ୍ଠୀ ଲଗ୍ନରେ, ଦ୍ୱାଦଶରେ, ଚତୁର୍ଥରେ, ସପ୍ତମରେ ଏବଂ ଅଷ୍ଟମରେ ମଙ୍ଗଳ ସ୍ଥିତ ହୋଇଥାଏ, ବର ଗୋଷ୍ଠୀରେ ଏହିପରି ଥିଲେ କନ୍ୟାର ମୃତ୍ୟୁ ହୋଇଥାଏ। ତେଣୁ ଆପଣ ବିବାହ କରିବା ପୂର୍ବରୁ ଆପଣଙ୍କର ଗୋଷ୍ଠୀ ମେଳକ କରାଇ ନେବା ଆବଶ୍ୟକ, କାହିଁକିନା ଏହିପରି ଅସୁବିଧାର ସମ୍ମୁଖୀନରୁ ନିଜକୁ ଦୂରେଇ ପାରିବେ। ଉଭୟ ଗୋଷ୍ଠୀର, ଅର୍ଥାତ୍ ବର ଏବଂ କନ୍ୟା ଉଭୟ ଗୋଷ୍ଠୀର ଏହି ଗୃହମାନଙ୍କରେ ମଙ୍ଗଳ ଗ୍ରହ ଥିଲେ ସେହିପରି ସ୍ଥଳେ ସେହି ବର ଏବଂ କନ୍ୟାର କୌଣସି କ୍ଷତି ହୋଇନଥାଏ। ତେଣୁ ସେହିପରି ସ୍ଥଳେ ବିବାହ ମଧ୍ୟ କରାଯାଇପାରେ। ଯଦି କନ୍ୟା ଗୋଷ୍ଠୀର ଚତୁର୍ଥ, ସପ୍ତମ ଏବଂ ଅଷ୍ଟମ ସ୍ଥାନରେ ଚନ୍ଦ୍ର, ରବି, ମଙ୍ଗଳ, ଶନି ଯୁକ୍ତ ହୋଇ ଏକ ସ୍ଥାନରେ ରହୁଛନ୍ତି, ତେବେ ସେହି ବିବାହରେ ବର ଏବଂ କନ୍ୟା ଦୁହିଁଙ୍କର ମୃତ୍ୟୁ ଘଟିଥାଏ। ଏହା ବରାହମୁନି ପ୍ରମାଣ କରିଛନ୍ତି। ଲଗ୍ନର ସପ୍ତମରେ ପାପଗ୍ରହ କିମ୍ବା ଚନ୍ଦ୍ରର ସପ୍ତମରେ ପାପଗ୍ରହ ଥିଲେ ସ୍ତ୍ରୀ ପୁରୁଷ ମଧ୍ୟରୁ ଯାହାକୁ ହେଲେ ମୃତ୍ୟୁ କରାଇଥାଏ। ଚନ୍ଦ୍ରର ଅଷ୍ଟମରେ କିମ୍ବା ଲଗ୍ନର ଅଷ୍ଟମରେ ମଙ୍ଗଳ, ଶନି ଏବଂ ରବି ରହୁଥିଲେ ଏବଂ ସପ୍ତମରେ ଶୁକ୍ର ରହୁଥିଲେ, ସେହିପରି ସ୍ଥଳେ କନ୍ୟା ବିଧବା ହୋଇଥାଏ ଏବଂ ବରର ମୃତ୍ୟୁ ହୋଇଥାଏ। ଏହା ତ ଜାଣିଲେ ଗୋଷ୍ଠୀର କେଉଁ କେଉଁ ସ୍ଥାନରେ କେଉଁ କେଉଁ ଗ୍ରହମାନ ରହିବା ଦ୍ୱାରା ବର ଏବଂ କନ୍ୟାର ମୃତ୍ୟୁ ହୋଇଥାଏ, ସେହି ବିଷୟରେ ଜାଣିଲେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଆପଣମାନେ ସତର୍କ ହୋଇ ଆପଣଙ୍କ ନିକଟରେ ଥିବା ଜ୍ୟୋତିଷ କାର୍ଯ୍ୟାଳୟକୁ ଯାଇ ଆପଣଙ୍କର ଗୋଷ୍ଠୀ ମେଳକ କରି ନିଅନ୍ତୁ ଏବଂ ବିବାହ କରନ୍ତୁ। ବିବାହ କରିବା ପୂର୍ବରୁ ଗୋଟିଏ ଥର ନିଶ୍ଚୟ ଗୋଷ୍ଠୀ ମେଳକ କରନ୍ତୁ ଏବଂ ଏହିପରି ଅସୁବିଧାର ସମ୍ମୁଖୀନରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଭିଡ଼ିଓରେ ଏତିକି। ଆଗାମୀ ଭିଡ଼ିଓରେ ନୂତନ ଏକ ଆଲୋଚନା ସହିତ ପୁଣି ଉପସ୍ଥିତ ହେବି। ସେତେବେଳେ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।